ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଭେଣ୍ଡିରେ ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ ଭେଣ୍ଡି ଦରକାର। ଏଇଠି ମୁଁ କିଛି ଭେଣ୍ଡି ନେଇଯାଇଛି, ତାକୁ ଭଲ ଭାବରେ ଧୋଇକି ଏହିପରି ସେପ୍ କରିକି କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଯେଉଁ ସେପ୍ରେ ମଧ୍ୟ କାଟିପାରିବେ। ଏହାପରେ କିଛି ଭଜା ବାଦାମ ନେଇଛି, ଆମର ଯେଉଁ ଚିନା ବାଦାମ ଆସେ ତାକୁ ଟିକେ ଭାଜିକି ଗୁଣ୍ଡ କରିକି ନେଇଯାଇଛି। ଆଉ କିଛି ନଡ଼ିଆକୁ କରିକି ନେଇଯାଇଛି, ତେଲ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଟିକେ ହେଙ୍ଗୁ, ଜିରା, ସୋରିଷ, ଅଳ୍ପ ଟିକେ ଅଦା ନେଇଛି, କଞ୍ଚା ଲଙ୍କା ଗୋଟେକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି, ଶୁଖିଲା ଦୁଇଟା ଲଙ୍କା ନେଇଛି, ଟିକେ ଭୃସଙ୍ଗ ପତ୍ର ଆଉ ଅଳ୍ପ ଟିକେ ଚଣା ଡାଲି। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସାଇ ନେବା। କଢ଼େଇକୁ ଟିକେ ଆମେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ କଢ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି, ସେଥିରେ ଆମେ ତେଲ ପକାଇବା। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇଯିବେ। 2ରୁ 3 ଚାମଚ ଭଲ ଭାବରେ ତେଲକୁ ପକାଇ ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ଆମେ ଚଣା ଡାଲି ଅଳ୍ପ ପକାଇଦେବା। ପ୍ରଥମେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଏହାପରେ କିଛି ସୋରିଷ ପକାଇଦେବା। ଅଳ୍ପ କିଛି ଜିରା ପକାଇଦେବା। ଜିରା ଆଉ ସୋରିଷ ଟିକେ ଫୁଟି ଆସିଲା ପରେ ଆମେ କିଛି ଶୁଖିଲା ଲଙ୍କା ପକାଇଦେବା। ଟିକେ ହାଲକା ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇଦେବା। ଏହାପରେ କାଟିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ପକାଇଦେବା। ଆକୁ ମଧ୍ୟ ଟିକେ ଭାଜି ନେବା। ଏହାପରେ ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଟିକେ ଏପଟ ସେପଟ କରିନେବା। ଏଇଟା ଆମର ବହୁତ ଶୀଘ୍ର ହେଇଯାଏ। ଆପଣମାନେ ଚାହିଁଲେ ଯେଉଁମାନେ ଅଫିସ୍ ଯାଉଛନ୍ତି ସେମାନେ ମଧ୍ୟ କରିକି ନେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ଭେଣ୍ଡି ତାକୁ ପକାଇଦେବା। ଭେଣ୍ଡିକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ କିଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ବର୍ତ୍ତମାନ ଆମେ ଗ୍ୟାସକୁ ସିମ୍ କରିଦେବା ଏବଂ ଘୋଡ଼ଣୀ ଦେଇକି 1 ମିନିଟ୍ ପାଇଁ ଛାଡ଼ିବା, ଯାହାଦ୍ୱାରା ଆମର ଭେଣ୍ଡିଟା ଟିକେ ସଫ୍ଟ ହେଇଯିବ। 1 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେବାର 1 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଭେଣ୍ଡି ଆମର ଟିକେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆକୁ ଟିକେ ଏପଟ ସେପଟ କରିକି ଆଉ କିଛି ସମୟ ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଆମେ 1 ମିନିଟ୍ରୁ କମ୍ ସମୟ ଘୋଡ଼ଣୀ ଦେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବରେ ନରମ ହେଇଯାଇଛି, ସିଝିଯାଇଛି।
ବର୍ତ୍ତମାନ ଭେଣ୍ଡିକୁ ଆମେ ଟିକେ ଜାରି ନେବା, ଯେମିତି ଟିକେ ଏଇଟା ଆମର କ୍ରିସ୍ପି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଆମର ଜରିଗଲାଣି। ଏଟା ଅଧିକ ଜାରିବେନି, ଯେମିତି ଉପରୁ ଟିକେ କ୍ରିସ୍ପି ଥିବ ଆଉ ଭିତରୁ ସଫ୍ଟ ଥିବ, ସେହିପରି ଜାରି ନେବେ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ନଡ଼ିଆ କୋରା ପକାଇଦେବା। ଆଉ କିଛି ଭଜା ବାଦାମ ମଞ୍ଜି ତାକୁ ପକାଇଦେବା। ଆକୁ ଟିକେ ଦରଦରା ଗୁଣ୍ଡ କରିନେବେ, ତାପରେ ପକାଇ ନେବେ। ବର୍ତ୍ତମାନ ଏସବୁକୁ ଆମେ ମିଶାଇ ନେବା। ବର୍ତ୍ତମାନ ଆକୁ ମଧ୍ୟ ଟିକେ ସମୟ ଆମେ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ନଡ଼ିଆ ଭେଣ୍ଡି ଭଜା। ଆପଣମାନେ ଗୋଟେ ପ୍ରକାର ଭେଣ୍ଡି ଭଜା ଖାଇକି ଯଦି ବୋର୍ ହେଇଯାଇଛନ୍ତି ଆଉ ଘରେ ଯଦି ନଡ଼ିଆ ଆଉ ଭେଣ୍ଡି ଅଛି, ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରନ୍ତୁ। ଆପଣମାନେ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।